ଆଜି ଆମେ କଥା ହେବା 1999 ମସିହାର ଏକ ସୁନ୍ଦର ଓଡ଼ିଆ ଚଳଚ୍ଚିତ୍ର ମାଆ ପରି କିଏ ହେବ ବିଷୟରେ। ଏହି ଫିଲ୍ମଟି ନିର୍ଦ୍ଦେଶନା ଦେଇଥିଲେ ଶିଶିର ମୋହନ ପାଢ଼ୀ ଏବଂ ଏଥିରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ଉତ୍ତମ ମହାନ୍ତି ଓ ଅପରାଜିତା ମହାନ୍ତି। କାହାଣୀ। ଫିଲ୍ମର କାହାଣୀ ଜଣେ ଆଦର୍ଶବାଦୀ ଶିକ୍ଷକଙ୍କୁ କେନ୍ଦ୍ର କରି ଗଢ଼ି ଉଠିଛି। ସେ ନିଜ ଜୀବନ ଶିକ୍ଷା ଓ ସମାଜ ସେବା ପାଇଁ ସମର୍ପିତ କରିଥାନ୍ତି। କିନ୍ତୁ ଗାଁର ଲୋକମାନେ ତାଙ୍କର ସତ୍ୟନିଷ୍ଠା ଓ ନେତୃତ୍ୱ ଗୁଣ ଦେଖି ତାଙ୍କୁ ରାଜନୀତିରେ ଯୋଗ ଦେବାକୁ ଅନୁରୋଧ କରନ୍ତି। ଧୀରେ ଧୀରେ ସେ ଜଣେ ବିଧାୟକ ବା ଏମଏଲଏ ହୋଇଯାଆନ୍ତି। କିନ୍ତୁ ରାଜନୀତିର ଦୁନିଆ ସେ ଭାବିଥିବା ପରି ସହଜ ନୁହେଁ। ଏଠାରେ ତାଙ୍କୁ ଦୁର୍ନୀତି, ଷଡ଼ଯନ୍ତ୍ର ଓ ଶକ୍ତିର ଖେଳ ସହିତ ଲଢ଼ିବାକୁ ପଡ଼େ। ସେ କି ନିଜର ଆଦର୍ଶକୁ ବଞ୍ଚାଇ ରଖିପାରିବେ, ନା କି ରାଜନୀତି ତାଙ୍କୁ ବଦଳାଇ ଦେବ? ଏହି ପ୍ରଶ୍ନର ଉତ୍ତର ହେଉଛି ଫିଲ୍ମର ରୋମାଞ୍ଚକର କାହାଣୀ। ଅଭିନୟ। ସିଦ୍ଧାନ୍ତ ମହାପାତ୍ର ନିଜ ଚରିତ୍ରକୁ ଅତ୍ୟନ୍ତ ସୁନ୍ଦର ଭାବରେ ପରଦାରେ ଉପସ୍ଥାପନ କରିଛନ୍ତି। ଜଣେ ସତ୍ୟନିଷ୍ଠ ଓ ସମାଜସେବୀ ଯୁବକଙ୍କ ଭୂମିକାରେ ତାଙ୍କ ଅଭିନୟ ଦର୍ଶକଙ୍କ ହୃଦୟକୁ ଛୁଇଁଯାଏ। ମିହିର ଦାସ ଓ ଉତ୍ତମ ମହାନ୍ତି ନିଜ ନିଜ ଚରିତ୍ରରେ ଫିଲ୍ମକୁ ଆହୁରି ମଜବୁତ କରିଛନ୍ତି। ଅନ୍ୟପଟେ ଅପରାଜିତା ମହାନ୍ତି ତାଙ୍କ ଅଭିନୟ ମାଧ୍ୟମରେ ଭାବପ୍ରବଣ ଦୃଶ୍ୟଗୁଡ଼ିକୁ ଜୀବନ୍ତ କରିଦେଇଛନ୍ତି। ସଙ୍ଗୀତ ଓ ନିର୍ଦ୍ଦେଶନା। ଫିଲ୍ମର ସଙ୍ଗୀତ ଓ କାହାଣୀ ପରସ୍ପର ଭଲ ଭାବେ ସହଯୋଗ କରିଛି। ଗୀତଗୁଡ଼ିକ କାହାଣୀର ଭାବନାକୁ ଆହୁରି ଗଭୀର କରିଥାଏ। ନିର୍ଦ୍ଦେଶକ ଶିଶିର ମୋହନ ପତି ବାସ୍ତବ ଚିତ୍ରକୁ ସରଳ ଭାବରେ ଦର୍ଶକଙ୍କ ସମ୍ମୁଖରେ ଆଣିବାରେ ସଫଳ ହୋଇଛନ୍ତି। ଫିଲ୍ମର ବିଶେଷତା: ଶକ୍ତିଶାଳୀ ସାମାଜିକ ବାର୍ତ୍ତା, ରାଜନୀତି ଓ ନୈତିକତାର ସୁନ୍ଦର ଚିତ୍ରଣ, ସିଦ୍ଧାନ୍ତ ମହାପାତ୍ରଙ୍କ ଦମଦାର ଅଭିନୟ। ପରିବାର ସହିତ ଦେଖିବା ଯୋଗ୍ୟ କ୍ଲାସିକ ଓଡ଼ିଆ ଫିଲ୍ମ। ମାଆ ପରି କିଏ ହେବ କେବଳ ଏକ ରାଜନୈତିକ ଡ୍ରାମା ନୁହେଁ, ବରଂ ଏହା ସତ୍ୟ, ଆଦର୍ଶ ଓ ସମାଜର ସେବାର ମୂଲ୍ୟବୋଧକୁ ଦର୍ଶାଉଥିବା ଏକ ସୁନ୍ଦର ଚଳଚ୍ଚିତ୍ର। ଯଦି ଆପଣ ପୁରୁଣା ଓଡ଼ିଆ ଫିଲ୍ମ ଭକ୍ତ, ତେବେ ଏହି ଫିଲ୍ମ ନିଶ୍ଚିତ ଦେଖିବା ଯୋଗ୍ୟ।